ଗୁଲୁଗୁଲାରେ ବିଷ। ମଣିଷ ପଶୁ ସାଜିଲା, କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ଜଳଖିଆ ଦୋକାନୀ ମାରିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁରରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଅଭିଯୁକ୍ତ ଜଳଖିଆ ଦୋକାନୀ ବିରୋଧରେ ଥାନାରେ ମାମଲା ବି ରୁଜୁ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଦୋକାନୀକୁ ପୋଲିସ ଗିରଫ କରିଛି। 12ଟି କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ମରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପୁଲ ଫର୍ ଆନିମଲ ପକ୍ଷରୁ ତଦନ୍ତ କରାଯିବା ସହ ମୃତ କୁକୁରଙ୍କ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ନିଜେ ଦୋକାନୀ ମଧ୍ୟ ଏକଥାକୁ ମାନିଛନ୍ତି ଆଉ କହିଛନ୍ତି 4ଟି କୁକୁରଙ୍କୁ ସେ ବିଷ ଦେଇ ମାରିଛନ୍ତି। ଦୋକାନ ଆଗରେ କୁକୁରମାନେ ମଳତ୍ୟାଗ କରୁଥିବାରୁ ସେ କୁକୁରଙ୍କୁ ମାରିଥିବା କହିଛନ୍ତି। ଆସନ୍ତୁ ଶୁଣିବା ଜଳଖିଆ ଦୋକାନୀଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଚାରିଟା ମାରିଛନ୍ତି। କଣ ପାଇଁ ମାରିଲେ?
ସବୁ ଏଇଠି ହଗିଲା।
କେମିତି ମାରିଲେ ଆପଣ?
କେମିତି ମାରିଲେ?
ଦାନାଦାର କୋଉଥିରେ ଦେଇଥିଲେ? ଦାନାଦାର ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ଚାରିଟା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିପୁଲ ଫର୍ ଆନିମଲର ସମ୍ପାଦକ ଜୀବନ ବଲ୍ଲଭ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନା। ଗୋଟେ ଅଭାବନୀୟ ଘଟଣା, କୁକୁରଙ୍କୁ ଗୋଟିଏ ଦୁଇଟି ନୁହେଁ 12ଟି କୁକୁରଙ୍କୁ ମାରିଥିବାର ଅଭିଯୋଗ ଆସିଛି ଦୋକାନୀଙ୍କ ବିରୋଧରେ ଏବଂ ସେମାନେ ମଳତ୍ୟାଗ କଲେ ବୋଲି ସେମାନଙ୍କୁ ସେ ଗୁଲୁଗୁଲାରେ ବିଷ ଦେଇ ମାରିଦେଲେ। ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ପ୍ରକାର ମାନସିକତା, ମାନେ ଠିକ୍ ଅଛି ସେମାନଙ୍କୁ ବାଡ଼େଇବା, ଆମେ ଦେଖିଛେ ଯେ ବହୁ ସମୟରେ ପେଟ୍ରୋଲ ଭଳି ନାଲି ନାଲି ବୋତଲ ମଧ୍ୟ ରଖାଯାଇଥାଏ ଏଇଥିପାଇଁ ଯେ କୁକୁରମାନେ ଭୟଭୀତ ହୋଇ ବା ସେମାନେ ପ୍ରଭାବିତ ହୋଇ ପଳେଇବେ। ଉପାୟ ଅନେକ ପ୍ରକାର ଥାଇପାରେ, ମାରିବା ତ ଗୋଟିଏ ବାଟ ନୁହେଁ।
ହଁ, କାଲି ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଗୋଟେ ନିରୀହ ଜୀବକୁ ଜଣେ ଦୋକାନୀ ମଳତ୍ୟାଗ କଲା ବୋଲି ତାକୁ ବିଷ ଦେଇ ମାରିଛନ୍ତି। ଗୋଟିଏ ନୁହେଁ, 12ଟି କୁକୁର ମରା ହେଇଛି। ଆମେ ଦେଖୁଛେ ସହର ମାନଙ୍କରେ ଆନିମାଲ କ୍ରୁଏଲିଟି ବହୁତ ହେଇଥାଏ। ଗାଁ ମାନଙ୍କରେ ଆମେ ସାଧାରଣତଃ ଦେଖିଛେ ଜୀବଜନ୍ତୁ ମାନଙ୍କୁ, ଗାଈ ଗୋରୁ ହଉ, କୁକୁର ମାନଙ୍କୁ ଲୋକମାନେ ବହୁତ ଯତ୍ନ ନେଇଥାନ୍ତି, ତାଙ୍କର କେୟାର କରିଥାନ୍ତି। କିନ୍ତୁ ଆଜି ଏଇଟା ଗୋଟେ ଚୌଦ୍ୱାରରେ ଯୋଉ ଘଟଣା ଘଟିଲା, ମାନେ ସାରା ଓଡ଼ିଶାରେ କି ଓଡ଼ିଶା ବାହାରେ ସବୁଆଡେ ଏଇଟା ଗୋଟେ ବହୁତ ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଯେ ଏଠି ଗୋଟେ ବୟସ୍କ ଲୋକ ଜଣେ ଦୋକାନୀ ଜଣେ ମାରିଛନ୍ତି ଏବଂ ଲୋକାଲ ଲୋକ ବି ସେ ବହୁତ ରିଆକ୍ସନ କରିଛନ୍ତି, ସେମାନେ ବି ଏଫଆଇଆର ଦେଇଛନ୍ତି, ଯାହାଫଳରେ ସେ ଲୋକ ଆରେଷ୍ଟ ହେଇକି ଆଜି ପୋଲିସ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ଆମେ ଏଥିରେ କହିବାକୁ ଚାହୁଁଛୁ ଯେ ଗାଁ ଗହଳି ହଉ କି ସହର ହଉ, ଏଇଭଳିଆ ନଜର ଆସିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ ଗୋଟେ ନିରୀହ ଜୀବଜନ୍ତୁ ତାର ଅଧିକାର ରହିଛି, ସେ ବି ଖାଇପାରିବ, ବାହାରେ ବୁଲି ପାରିବ, ମଳତ୍ୟାଗ କରିପାରିବ। ଆମେ ଯେମିତି ମଣିଷମାନେ ଆମ ପାଖରେ ତ ପାଇଖାନା ଅଛି, ସେମାନଙ୍କ ପାଖରେ ପାଇଖାନା ନଥାଏ। ସେ ଲୋକ ବୁଝିବା ଦରକାର ଯେ ସେ ଅତ୍ୟନ୍ତ ମାନେ ନିଷ୍ଠୁର ଭାବରେ ତାକୁ ଯୋଉ ଦାନାଦାର ଦେଇକି ମାରିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ତାକୁ ନିନ୍ଦା କରୁଛୁ ଏବଂ ଆମେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଲାଗିଛୁ, ଯାହାଦ୍ୱାରା କି ପୋଲିସ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି।
ଆଜ୍ଞା ଜୀବନବାବୁ, ଏଠି କଥା ଆସୁଛି ଯେ ଲୋକମାନେ କ'ଣ ସଚେତନ ସେତିକି ମାତ୍ରାରେ ନୁହନ୍ତି କି? କୁକୁରଟିଏ ମାରିଦେଲେ ବୋଧହୁଏ କୌଣସି ପ୍ରକାର ଦଣ୍ଡବିଧାନ ସେମାନଙ୍କ ବିରୋଧରେ ହେଇପାରେ, ଏ କଥାଟି ସେମାନଙ୍କୁ ଆଶଙ୍କିତ କରୁନାହିଁ କି, ଯୋଉଥିପାଇଁ ଗୋଟିଏ ଦୁଇଟି ନୁହଁ 12 12ଟି କୁକୁର ସେ ମାରିଦେଉଛି?
ହଁ, ନିଶ୍ଚିତ ଭାବରେ ମାନେ ଆମର ସଚେତନତା ସବୁ ଜାଗାରେ ପହଞ୍ଚି ପାରୁନି। ଆମେ ଦେଖୁଛେ ଅର୍ବାନ ଏରିଆରେ ଆନିମାଲ କ୍ରୁଏଲିଟି ବହୁତ ହେଇଥାଏ। ତେଣୁ ଅର୍ବାନ ଏରିଆରେ ଆମେ ଯୋଉ ଅର୍ଗାନାଇଜେସନ ମାନେ ଅଛନ୍ତି, ଅର୍ବାନ ଏରିଆରେ କାମ କରୁଛନ୍ତି, ସେମାନେ ତ ସଚେତନ କରୁଛନ୍ତି ବହୁତ। ଆପଣ ଜାଣିଥିବେ ବହୁତ କେସ୍ ଏମିତି ହେଇଛି ଆଗରୁ, ଗାଡି ଚଢେଇକି କି ମାରିକି ଆରେଷ୍ଟ ହେଇଛନ୍ତି, ସଚେତନ ଲୋକଙ୍କୁ କରାଯାଇଛି। ବଟ୍ ରୁରାଲ ଏରିଆରେ ସବୁ ଜାଗାରେ ପହଞ୍ଚି ପାରୁନି ସଚେତନ କାର୍ଯ୍ୟକ୍ରମ। ତେଣୁ ଏଇଟା ଯଦି ଆମେ ସରକାର ଯେମିତି ମଣିଷମାନଙ୍କ ପାଇଁ ବହୁତ ପ୍ରକାର ସଚେତନ କାର୍ଯ୍ୟକ୍ରମ ରଖିଛନ୍ତି, ଯଦି ପଶୁମାନଙ୍କ ପାଇଁ ସେଇଭଳିଆ ସଚେତନ କାର୍ଯ୍ୟକ୍ରମ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଇନକ୍ଲୁଡ କରନ୍ତେ, ଏଟା ସାରା ଓଡ଼ିଶାରେ ସବୁ ଗାଁ ଗହଳି ସବୁଆଡେ ପହଞ୍ଚି ପାରନ୍ତା।
ତା ଅର୍ଥ ଯେ ଯଦି ଗୋଟିଏ କୁକୁରକୁ ଜଣେ ମାରୁଛି ବା କୌଣସି ପ୍ରକାର ତାକୁ ଆକ୍ରମଣ କରୁଛି, ତାହେଲେ କ'ଣ ଦଣ୍ଡବିଧାନ ରହିଛି ସେ କଥାଟି ଯଦି ଟିକେ ସ୍ପଷ୍ଟ ହେଉଥାନ୍ତା, ତାହେଲେ ଲୋକ ଟିକେ ଭୟଭୀତ ହୁଅନ୍ତେ ବା ଏ ପ୍ରକାର ଘଟଣା ଘଟନ୍ତା ନାହିଁ। କିନ୍ତୁ ଆପଣ ଯେମିତି ଜାଣିଛନ୍ତି ଜୀବନବାବୁ ଯେ ଇଏ ଯେଉଁ ବୁଲା କୁକୁର ରହୁଛନ୍ତି ତାଙ୍କର ଏହା ନ୍ୟାଚୁରାଲ ହାବିଟାଟ୍ ନୁହେଁ ବା ସେଇଠି ସେମାନେ ରହିବା କଥା ନୁହେଁ। କିନ୍ତୁ କଥା ହେଉଛି ଯେ ବାରମ୍ବାର ଯେହେତୁ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଆସୁଛି, ସେଠି କିଛି ବ୍ୟବସ୍ଥା କରାଯାଇପାରେ କି ଯେ ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ରଖାଯାଇପାରିବ?
ନାଇଁ, ସୁରକ୍ଷିତ ଘଟଣା ହଉଛି ବର୍ତ୍ତମାନ ଭାରତ ସରକାର ଯୋଉ ଆମର ଆନିମଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ କରିଛନ୍ତି, ବନ୍ଧ୍ୟାକରଣ ପ୍ରୋଗ୍ରାମ କରାଯାଇଛି।
ସେଇଟା ସବୁ ଜାଗାରେ ହେଇପାରିନି। ସରକାର, ଆମର ଓଡ଼ିଶା ସରକାର ଯୋଉ କରିବା କଥା, ସବୁ ଜାଗାରେ ବର୍ତ୍ତମାନ ଯାଏ ହେଇପାରିନି। ଏବଂ ପ୍ରତିବର୍ଷ କଣ ହଉଛି, ଯେତିକି ବର୍ତ୍ତମାନ ସହରାଞ୍ଚଳ, ବିଭିନ୍ନ ସହରାଞ୍ଚଳରେ ହଉଛି, ଯେପରି ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ହେଇଛି, ବଟ୍ ରୁରାଲ ଏରିଆରେ ଏସବୁ ଜିନିଷ କାର୍ଯ୍ୟକାରୀ ବର୍ତ୍ତମାନ ସରକାରଙ୍କର ହେଇପାରିନି। ବଟ୍ ଏଇ କାର୍ଯ୍ୟକ୍ରମ ଯଦି ସବୁ ଜାଗାରେ କରାଯାଇ ପାରନ୍ତା, ତାଙ୍କର ପପୁଲେସନ କଣ୍ଟ୍ରୋଲ ରହନ୍ତା। ମାନେ ମେନ୍ ଆମର ପ୍ରୋବ୍ଲେମ ହଉଛି କଣ, ଓଭର ପପୁଲେସନ। ଯେତିକି ଆମର କୁକୁର ରହିବା କଥା ଯୋଉ ଜାଗାରେ, ଯେହେତୁ ଅଧିକା ପପୁଲେସନ ହେଇଯାଉଛି, ସେଇଠି ମ୍ୟାନ୍ ଆନିମାଲ ଭିତରେ କନଫ୍ଲିକ୍ଟ ହଉଛି। ସେ ଗୋଟେ ଜାଗାରେ 10ଟା 15ଟା କୁକୁର ଆସୁଛନ୍ତି, ମଣିଷ ଏବଂ ଆନିମାଲ ଭିତରେ କନଫ୍ଲିକ୍ଟ ହଉଛି। ତେଣୁ ଏଇ ଯୋଉ ପ୍ରୋଗ୍ରାମ ଭାରତ ସରକାର ତାକୁ କରିଛନ୍ତି, ଆଗରୁ କଣ ହଉଥିଲା ନା ମ୍ୟୁନିସିପାଲିଟି ସବୁ ବିଷ ଦେଇକି ମାରୁଥିଲା। ବଟ୍ ସେଇଟା ଗୋଟେ ଜୀବକୁ ବିଷ ଦେଇକି ମାରିବା, ଏଇଟା ଅତି ଗୋଟେ ମାନେ ନିଷ୍ଠୁର ଯୋଉ ପ୍ରଦର୍ଶନ ରହିଲା, ସେଟା ଭାରତ ସରକାର ତାକୁ ଚେଞ୍ଜ କରିକି କଣ କଲେ ନା ତାଙ୍କର ବନ୍ଧ୍ୟାକରଣ କରିବେ, ଯୋଉଥିରେ କି ତାଙ୍କର ପପୁଲେସନ କଣ୍ଟ୍ରୋଲ ରହିବ। ଏବଂ ପପୁଲେସନ କଣ୍ଟ୍ରୋଲ ରହିଲେ ସବୁ କୁକୁର ରହିବା ଦରକାର। ସେମାନେ ସ୍କାଭେଞ୍ଜର ହିସାବରେ କାମ କରନ୍ତି, ସିକ୍ୟୁରିଟି ହିସାବରେ କାମ କରନ୍ତି, କୁକୁର ରହିବା ଦରକାର। କିନ୍ତୁ ଅଧିକା ଯେମିତି ପପୁଲେସନ ହେଇଯାଉଛି, ସେଇଟା ଗୋଟେ ପ୍ରୋବ୍ଲେମ ହଉଛି। ତେଣୁ ଏଇ ପ୍ରୋଗ୍ରାମଟା ସାରା ସବୁ ଜାଗାରେ, ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ସବୁ ଜାଗାରେ ଏଇ ପ୍ରୋଗ୍ରାମଟା ଯଦି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ତାହେଲେ ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ହଉଛି, ସେଟା ଆମର ବନ୍ଦ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଗୁଲଗୁଲାରେ ବିଷ ଦେଇ ଦୋକାନୀ 12ଟି କୁକୁରଙ୍କୁ ହତ୍ୟା କରିଥିବା, ମାରି ଦେଇଥିବା ଅଭିଯୋଗ ଆସିଛି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ଯେଉଁ ଅଜ୍ଞତାଟି ରହିଛି ଲୋକଙ୍କ ଭିତରେ, ବୋଧହୁଏ ଏଇ ଆଶଙ୍କାଟି ସେମାନେ କରୁନାହାନ୍ତି ଯେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ସେ ସମ୍ପର୍କରେ ସଚେତନ କରିବାର ନିଶ୍ଚୟ ସମୟ ଆସିଛି। ସେ ବାବଦରେ ସରକାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ତୁରନ୍ତ ହାତକୁ ନେବାର ଆବଶ୍ୟକତା ଉପଲବ୍ଧି କରାଯାଉଛି।